ରାଜଧାନୀ ରାଜରାସ୍ତାରେ ଅଙ୍ଗନବାଡ଼ି କର୍ମୀଙ୍କ ଧାରଣା ଜାରି ରହିଛି। 8 ଦଫା ଦାବି ନେଇ ଅଙ୍ଗନବାଡ଼ି କର୍ମୀମାନେ ଏ ଧାରଣା ଜାରି ରଖିଛନ୍ତି, ଯାହାକି ଆଜି ରାଜରାସ୍ତା ଉପରେ ମାଣ ବସେଇ ନିଆରା ଢଙ୍ଗରେ ସେମାନେ ପ୍ରତିବାଦ କରିଛନ୍ତି। ଯେହେତୁ ଆଜି ଗୁରୁବାର ରହିଛି, ମାର୍ଗଶିର ମାସର ଗୁରୁବାର, ତ ଅଙ୍ଗନବାଡ଼ି କର୍ମୀମାନେ ମାଣ ବସେଇଛନ୍ତି ଏବଂ ରାସ୍ତା ଉପରେ ଝୋଟି ପକେଇ ଯେମିତି ଘରେ ମାଣ ବସାଯାଏ ସେଇଭଳି ଭାବରେ ମା ଲକ୍ଷ୍ମୀଙ୍କୁ ପୂଜା କରିଛନ୍ତି। ତେବେ ଏମାନଙ୍କର ଦାବି ରହିଛି ସମସ୍ତଙ୍କୁ ସରକାରୀ କର୍ମଚାରୀ ମାନ୍ୟତା, ଇପିଏଫ୍ ଆଦିର ସୁବିଧା ପାଇଁ ଏମାନେ ଦାବି କରିଛନ୍ତି। ସେହିଭଳି ଅବସରକାଳୀନ ସହାୟତା ରାଶି 5 ଲକ୍ଷ କରାଯିବା ସହିତ ପେନ୍ସନ୍ ମାସିକ 5000 ଟଙ୍କା ଦେବାକୁ ଏମାନେ ଦାବି କରିଛନ୍ତି। ତେବେ 3 ଦିନ ହେଲା ଆନ୍ଦୋଳନ, କିନ୍ତୁ ଯେହେତୁ ଆଜି ଗୁରୁବାର ମାଣବସା ରହିଛି ସେଥିପାଇଁ ରାଜରାସ୍ତାରେ ହିଁ ଅଙ୍ଗନବାଡ଼ି କର୍ମୀମାନେ ମାଣ ବସାଇଛନ୍ତି। ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ଆମ ପ୍ରତିନିଧି ଶ୍ରୀମା ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ। ଶ୍ରୀମା, ଅଙ୍ଗନବାଡ଼ି କର୍ମୀମାନେ 3 ଦିନରେ ସେମାନଙ୍କ ଆନ୍ଦୋଳନ ପହଞ୍ଚିଛି, ଆଉ ସ୍ଥିତି ଏମିତି ହେଇଛି ଯେ ଶେଷରେ ସେମାନେ ଆସିକି ରାଜରାସ୍ତାରେ ମାଣ ବସାଇବାକୁ ବାଧ୍ୟ ହୋଇଛନ୍ତି। ଗୋଟେ ପଟେ ଦାବି ଆଉ ଗୋଟିଏ ପଟେ ପରମ୍ପରା।
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିହାତି ଭାବରେ 3 ଦିନରେ ତାଙ୍କର ଆନ୍ଦୋଳନ ପହଞ୍ଚିଛି ଏବଂ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଅଙ୍ଗନବାଡ଼ି କର୍ମୀ ପ୍ରାୟ ଏକାଠି ହୋଇଛନ୍ତି ଏବଂ ଲୋୟର ପିଏମ୍ଜିରେ ଆପଣମାନେ ଦେଖିପାରୁଥିବେ ଏ ଦୃଶ୍ୟ, ଯେଉଁଠି ଝୋଟି ପକାଇ ଚିତା ପକାଇ ମାଣବସା ଗୁରୁବାର ପାଳିଛନ୍ତି ଅଙ୍ଗନବାଡ଼ି କର୍ମୀମାନେ। ଗୋଟେ ପଟେ ଶଙ୍ଖ ଧ୍ୱନି, ଗୋଟେ ପଟେ ହୁଳୁହୁଳି ଏବଂ ଲକ୍ଷ୍ମୀ ପୁରାଣ ପଢ଼ି ସେମାନେ ଏଠି ମା ଲକ୍ଷ୍ମୀଙ୍କୁ ଆବାହନ କରିଛନ୍ତି। କୁହାଯାଏ ଯେ ଲକ୍ଷ୍ମୀ ଯେହେତୁ ଶ୍ରିୟା ଚଣ୍ଡାଳୁଣୀଙ୍କ ଘରକୁ ମଧ୍ୟ ଆସିଥିଲେ, ତେଣୁ ରାଜରାସ୍ତାକୁ ମଧ୍ୟ ଆସିବେ, ଲକ୍ଷ୍ମୀ ତାଙ୍କ ଡାକ ଶୁଣିବେ ବୋଲି ସେମାନଙ୍କର ମଧ୍ୟ ଗୋଟେ ପ୍ରକାର ବିଶ୍ୱାସ ରହିଛି। ତେବେ ଆମ ସହିତ ଅଙ୍ଗନବାଡ଼ି କର୍ମୀମାନଙ୍କ ପ୍ରେସିଡେଣ୍ଟ ରହିଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ସିଧାସଳଖ କଥା ହେବା। ତେବେ ମ୍ୟାଡ଼ାମ୍, ଆପଣମାନଙ୍କର ଦାବି ରହିଛି ଏବଂ ଦାବି ଭିତରେ ଗୁରୁବାର ଥିବାରୁ ଆଜି ଆପଣ ଆସି ଲକ୍ଷ୍ମୀ ପୂଜା କରିଛନ୍ତି ରାଜରାସ୍ତା ଉପରେ, କ'ଣ କହିବେ ୟା ବିଷୟରେ?
ଓଡ଼ିଆ ଘରର ବୋହୂ ଆମେ ଆଜି ଘରେ ରହିକି ମା ଲକ୍ଷ୍ମୀଙ୍କର ଆବାହନ କରିକି ଘରର ମଙ୍ଗଳ ପାଇଁ ପୂଜା କରିବା କଥା, କିନ୍ତୁ ଆଜି ଆମେ ଆମ ପେଟ ପାଟଣା ପାଇଁ ସରକାର ଆମ ଉପରେ ଏତେ ଅନ୍ୟାୟ ଅତ୍ୟାଚାର କରିଚାଲିଛନ୍ତି ଯେ ଏତେ କମ୍ ପଇସାରେ ଏତେ ଅଧିକ ମାତ୍ରାରେ ଯେମିତି ଗୋତି ଶ୍ରମିକ ଭଳି ଆମକୁ ଖଟଉଛନ୍ତି। ସେ ଅତ୍ୟାଚାରକୁ ଆମେ ସହ୍ୟ ନ କରି ଦୀର୍ଘ ଆଜି 4 ଦିନ ହେଲା, 21 ତାରିଖରୁ ଆଜି ହେଲା 24 ତାରିଖ, ଆମେ ବାଧ୍ୟ ହେଇକି ରାଜରାସ୍ତାରେ ଆଜି ମା ଲକ୍ଷ୍ମୀଙ୍କର ଆବାହନ କରୁଛୁ। ମା ଲକ୍ଷ୍ମୀଙ୍କୁ ଏତିକି ପ୍ରାର୍ଥନା କରୁଛୁ, ଏ ନବୀନ ସରକାରଙ୍କ ମୁଣ୍ଡରେ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ଆମମାନଙ୍କର ଯାହା ଯାହା ନ୍ୟାଯ୍ୟ ଦାବି ଅଛି ତାକୁ ଅକ୍ତିରେ ଏବଂ ପୂରଣ କରନ୍ତୁ।
ଆପଣମାନଙ୍କର ସବୁ ଦାବି ସବୁ କ'ଣ ରହିଛି ଏବଂ କ'ଣ ଆଶା ପୂରଣ ହେବ ବୋଲି ଭାବୁଛନ୍ତି ଆପଣ?
ଆମର ଯାହା ମୁଖ୍ୟ ଦାବି ରହିଛି, ଆମର 8 ଦଫା ଦାବି ନେଇ ଆମେ ବସିଛୁ। ପ୍ରଥମ ଦାବି ହେଲା ଆମର 6 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ବହିଷ୍କାର କରିଛନ୍ତି, ତାଙ୍କୁ ପୁନର୍ନିଯୁକ୍ତି ଦେବେ। ଦ୍ୱିତୀୟ ଦାବି ହେଲା ଆମର ଆମକୁ ସରକାରୀ ମାନ୍ୟତା ଦିଆଯାଉ। ସରକାରଙ୍କର ସବୁ କାମରେ ଆମେ ସାମିଲ ହେଉଛୁ, କିନ୍ତୁ ସରକାରୀ ମାନ୍ୟତା ଦେବାକୁ ସରକାର କୁଣ୍ଠାବୋଧ କରୁଛନ୍ତି। ଯଦି ସରକାରୀ ମାନ୍ୟତା ଦେବା ପାଇଁ ସରକାରଙ୍କ ପାଖରେ ଅର୍ଥ ବର୍ତ୍ତମାନ ନାହିଁ, ଆମକୁ ହୀନ ଭାବୁଛନ୍ତି, ତ ଆମକୁ ନିହାତି ଗୋଟେ ଦିନ ମଜୁରିଆ ହିସାବରେ ଦରମା ଦିଅନ୍ତୁ, ମାସିକ 18,000 ଟଙ୍କା କର୍ମୀଙ୍କି ଆଉ ସହାୟିକାଙ୍କୁ 9,000 ଟଙ୍କା ମାସିକ ଭତ୍ତା ଦିଅନ୍ତୁ। ତୃତୀୟ କଥା ହେଲା ଆମର ଯେତେବେଳେ ଅଙ୍ଗନବାଡ଼ି କର୍ମୀଟିଏ କାର୍ଯ୍ୟକ୍ଷମ ଅବସ୍ଥାରେ ମରିଯାଉଛି, ତାକୁ ମୃତ୍ୟୁକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ଦିଅନ୍ତୁ। ଅବସରକାଳୀନ ଅବସର ସମୟରେ ଯେତେବେଳେ ଚାକିରିରୁ ଅବସର ନେଉଛି, ତାର କିଛି ରାହା ନଥାଏ, ସେତେବେଳେ ଆମେ ସରକାରଙ୍କୁ ଡିମାଣ୍ଡ କରୁଥିଲୁ 5 ଲକ୍ଷ ଟଙ୍କା ରାଶି ଦିଅନ୍ତୁ ବୋଲି, ଅର୍ଥରାଶି ପ୍ରଦାନ କରନ୍ତୁ ବୋଲି, କିନ୍ତୁ ସିଏ 20,000ରୁ 40,000 ଟଙ୍କା ଦେଇଛନ୍ତି, ସେଇ ଅର୍ଥରାଶିକି ବୃଦ୍ଧି କରନ୍ତୁ। ଚତୁର୍ଥ କଥା ହେଲା ଆମର ମିନି ଅଙ୍ଗନବାଡ଼ି ଗୁଡ଼ାକ ପ୍ରାୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମିନି ଅଙ୍ଗନବାଡ଼ି ଆଉ ଅଙ୍ଗନବାଡ଼ି କର୍ମ କାମ ଭିତରେ କିଛି ଫରକ ନାହିଁ, ତେଣୁ ମିନି ଅଙ୍ଗନବାଡ଼ି ଶବ୍ଦଟାକୁ ଉଚ୍ଛେଦ କରିକି ଅଙ୍ଗନବାଡ଼ି ମେନ୍ ଅଙ୍ଗନବାଡ଼ିରେ ପରିଣତ କରନ୍ତୁ। ତାପରେ ଆମର ଗୋଟେ ଗାଁ କଲ୍ୟାଣ ସମିତି ଗୋଟେ ଏକ୍ସଟ୍ରା କାମ ଆମକୁ ଦେଉଛନ୍ତି, ସେଥିରୁ ଆମକୁ ବାଦ ଦିଅନ୍ତୁ।
ନିହାତି ଭାବରେ ଯେମିତି ଆପଣ ଶୁଣୁଥିଲେ, ସେମାନଙ୍କର ବିଭିନ୍ନ ପ୍ରକାର ଦାବି ରହିଛି। ତା ଭିତରେ ପ୍ରମୁଖ ଦାବି ଗୁଡ଼ିକ ଭିତରେ ରହିଛି ଯେଉଁ 2018 ମସିହାରେ ଆନ୍ଦୋଳନ ବେଳେ ଯେଉଁ କର୍ମୀମାନଙ୍କୁ ବାହାର କରିଦିଆଯାଇଛି ସେମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉ ଏବଂ ଯେମିତିକି 7500 ପାଉଥିବା ଦରମା ପାଉଥିବା ଅଙ୍ଗନବାଡ଼ି କର୍ମୀ ଅଛନ୍ତି ସେମାନଙ୍କୁ 18,000 ଟଙ୍କା ଏବଂ 3500 ପାଉଥିବା ସହାୟିକାମାନଙ୍କୁ 9000 ଟଙ୍କା ବେତନ ଦେବା ପାଇଁ ସେମାନେ ଦାବି କରୁଛନ୍ତି। ଆପଣମାନେ ଆସିଛନ୍ତି ରାଜରାସ୍ତା ଉପରେ ମହାଲକ୍ଷ୍ମୀ ମାଙ୍କୁ ପୂଜା କରିଛନ୍ତି। ଆପଣମାନେ ଘରେ ବି ଚାହିଁଥିଲେ ହୁଏତ ପୂଜା କରିପାରିଥାନ୍ତେ, କିନ୍ତୁ ଆସିକି ଏଠି ରାଜରାସ୍ତାରେ ପୂଜା କରିଛନ୍ତି। ଏହାଦ୍ୱାରା ଦାବି ପୂରଣ ହେବ ବୋଲି ଲାଗୁଛି ଆପଣଙ୍କୁ?
ଆମର ଆଶା ଅଛି ସରକାର ଆମର ଦାବି ନିଶ୍ଚୟ ପୂରଣ କରିବେ, କିନ୍ତୁ ଆଜି ଆମେ ଘରେ ରହିବା କଥା। ଓଡ଼ିଆ ଘରର ବୋହୂ ଆମେ ଘରେ ହେଉଛି ଲକ୍ଷ୍ମୀ ବ୍ରତ କରିଥାନ୍ତୁ, କିନ୍ତୁ ଆମର ପେଟ ପାଟଣା ପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇ ଆସିଛୁ।
କାହିଁକି ନା ଅନେକ ଥର ଆମେ ହେଉଛି ରାଲି କରି ମଧ୍ୟ ସରକାର ଆମର କଥା ଶୁଣି ନାହାନ୍ତି। କାହିଁକି ତାର ଉତ୍ତର ଆମେ ଚାହୁଁଛୁ। ଏଇଠି କ'ଣ ପାଇଁ ଆମର ଦାବି ତକ ପୂରଣ କରିପାରୁନାହାନ୍ତି?
ଆଶା ରଖିଛନ୍ତି ଦାବି ପୁରା ହେବ ଆଉ ଦାବି ପୁରା ହେଲେ ଘରକୁ ଯିବେ ବୋଲି?
ନିଶ୍ଚୟ ସରକାର ଆମର ଦାବି ନିଶ୍ଚୟ ଶୁଣିବେ, ସେ ଦାବି ଆମର ନିଶ୍ଚୟ ପୂରଣ ହେବ। ଏଇ ଆଶା ଆମେ ରଖିକି ଆଜି ରାଜରାସ୍ତାକୁ ଓହ୍ଲେଇ ଆସି ଏଇଠି ମା ଲକ୍ଷ୍ମୀଙ୍କର ଆବାହନ କରୁଛୁ। ଆଉ ଆମେ ଚିନ୍ତା କରୁଛୁ, ଆଶା କରୁଛୁ ଯେ ସରକାରଙ୍କ ହୃଦୟରେ ମା ଲକ୍ଷ୍ମୀ ବିରାଜମାନ ହୁଅନ୍ତୁ ଏବଂ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସେ ଆମର ଦାବି ଗୁଡ଼ିକ ପୂରଣ କରନ୍ତୁ।
ନିହାତି ଭାବରେ ଯେମିତି ଶୁଣୁଥିଲେ ଯେ ବର୍ତ୍ତମାନ ସେମାନଙ୍କର ଆଶା ଯେଉଁ ରହିଛି ଦାବି ପୁରା ହେବ ଏବଂ ଆପଣମାନେ ଦେଖିପାରୁଥିବେ ସବୁ ପ୍ରକାର ପିଠା ଭୋଗ ଏବଂ ଯେମିତିକି ଧୂପ ଦୀପଠୁ ଆରମ୍ଭ କରି ଘଣ୍ଟି, ନୈବେଦ୍ୟ, ବାଳଭୋଗ ସବୁ ପ୍ରକାର ପୂଜା କରି ସେମାନେ।
ନିହାତି ଆଶା ରଖିଛନ୍ତି ତ ଦାବି ପୂରଣ ହେବ, କିନ୍ତୁ ଯେମିତି ମାଣବସା ଗୁରୁବାର ହେଇଥାଏ, ପିଠା ପଣା ହେଇଥାଏ, ଘରେ ଯେମିତି ଝୋଟି ଚିତା ପଡ଼ିଥାଏ, ଠିକ୍ ସେଇଭଳି ଭାବରେ ମଧ୍ୟ ସେମାନେ ପାଳନ କରୁଛନ୍ତି। କାରଣ ଗୋଟିଏ ପଟେ ଦାବି ରହିଛି, ଆଉ ଗୋଟିଏ ପଟେ ଆମର ଓଡ଼ିଆ ଘରର ବୋହୂମାନେ ଯେମିତି ଆଜି ମାର୍ଗଶିର ମାସ ଗୁରୁବାରରେ ମାଣ ବସେଇଥାନ୍ତି, ଆଉ ଗୋଟିଏ ପଟେ ମଧ୍ୟ ଆମର ପରମ୍ପରା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀମା ତମାମ ସୂଚନା ପାଇଁ।